ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Oil and Natural Gas Corporation Limited ତରଫରୁ ନିଯୁକ୍ତି, ଯେଉଁଥିରେ ଗ୍ରାଜୁଏଟ୍ ଟ୍ରେନି ଇନ୍ ଇଞ୍ଜିନିୟରିଂ ଏବଂ ଜିଓ ସାଇନ୍ସ ଡିସିପ୍ଲିନରେ ନିଯୁକ୍ତି ଅଛି। ସାରା ଭାରତବର୍ଷର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଆର ନୋଟିଫିକେସନ୍ ରହିଛି, ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଆମେ, ଏଲିଜିବିଲିଟି କ'ଣ ରହିଛି, କେଉଁମାନେ ଆବେଦନ କରିବେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ତାର ନୋଟିଫିକେସନ୍। ଏ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆବେଦନ ପୂର୍ବରୁ ଆପଣ ଚେକ୍ କରିପାରିବେ। ତା ସହିତ ତାର ଅଫିସିଆଲ୍ ୱେବସାଇଟ୍, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତା ସହିତ ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ଆବେଦନର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତେବେ ଏଇ ହେଉଛି ତାର ଅନଲାଇନ୍ ଆବେଦନର ୱେବସାଇଟ୍। ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଠି ଆପଣ ଦେଖିପାରୁଥିବେ ତାର ଯେଉଁ online apply, online registration process 22 ସେପ୍ଟେମ୍ବରରୁ ଆରମ୍ଭ ହୋଇସାରିଛି। Online registration process will be close from 12 October 2022। 12 ଅକ୍ଟୋବରରେ ଲାଷ୍ଟ ଡେଟ୍ ହେବ। ଏବଂ ଏଠାରେ ଆବେଦନ କେମିତି କରିବେ, ଦୁଇଟି ଅପସନ୍ ଆପଣଙ୍କୁ ମିଳିବ। ଗୋଟେ ହେଉଛି ଏକ୍ସିଷ୍ଟିଂ ଆପ୍ଲିକାଣ୍ଟ, ଆଗରୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପ୍ଲାଏ କରିଥିଲେ ଯେକୌଣସି ONGCରେ ଯେକୌଣସି ପଦବୀରେ, ତାହେଲେ ଆବେଦନ କରିପାରିବେ। ଯଦି ନୂଆ ଭାବରେ ଆବେଦନ କରୁଛନ୍ତି, ନ୍ୟୁ ଆପ୍ଲିକାଣ୍ଟରେ କ୍ଲିକ୍ କରିବେ। ନ୍ୟୁ ଆପ୍ଲିକାଣ୍ଟରେ କ୍ଲିକ୍ କଲା ପରେ ଏଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆପଣ ତିନୋଟି ଅପସନ୍ ପାଇବେ, ଯେଉଁଥିରେ ଗେଟ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ, ତାପରେ ଆପଣ ଇମେଲ୍ ID ଦେବା ପାଇଁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ, ତାପରେ ଏଠି କ୍ୟାପଚା ଦେବେ ଏବଂ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ତାପରେ ଆପଣ ତାର ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ। ଆପଣଙ୍କ ସମସ୍ତ ବାୟୋଡାଟା ଦେବେ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇ ଆପ୍ଲିକେସନ୍ ସବମିଟ୍ କରିବେ। ତେବେ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ଏଇ ଯେଉଁ ନୋଟିଫିକେସନ୍ ଆପଣ ଦେଖୁଛନ୍ତି, ନୋଟିଫିକେସନ୍ଟିକୁ ମୁଁ ସାରାଂଶ ବାହାର କରିଛି, ଆପଣଙ୍କୁ ଜଣାଇ ଦେଉଛି। ତେବେ ଅର୍ଗାନାଇଜେସନ୍ ନେମ୍ ହେଉଛି Oil and Natural Gas Corporation Limited, ONGC। ଏଠି ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ଗ୍ରାଜୁଏଟ୍ ଟ୍ରେନି ପୋଷ୍ଟ ରହିବ। ଗ୍ରାଜୁଏଟ୍ ଟ୍ରେନି ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଗ୍ରାଜୁଏଟ୍ ଟ୍ରେନି କରିଥିବେ। 871ଟି ପଦବୀ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଇଛି। ତାପରେ ଆବେଦନର start date 22 September, last date 12 October. Application fee ରହିଛି ଯେଉଁଟାକି 300 ଟଙ୍କା ରହିଛି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SC, ST, PWD, ex serviceman candidate ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଭେକେନ୍ସି ଡିଟେଲ୍ସ ଜାଣିବା। ଭେକେନ୍ସି ଡିଟେଲ୍ସ ରହିଛି AE 641 post, for chemist 39ଟି post, for geologist 55ଟି post, for Jio physics 78ଟି post, for programming officer 13ଟି post, for material management officer 32ଟି post, for transport officer 13ଟି post. ଏଥିରେ ସାଲାରୀ ରହିଛି 60,000ରୁ 1,80,000 ପାର୍ ମନ୍ଥ ଟ୍ରେନିଂ ପିରିୟଡ଼ରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ତାପରେ AE graduate degree in relevant discipline with minimum 60% mark। Graduate degree କରିଥିବେ, ଯେକୌଣସି କ୍ଷେତ୍ରରେ ଇଞ୍ଜିନିୟରିଂ ପାସ୍ କରିଥିବେ ଏବଂ 60% ମାର୍କ ଥିବ। Chemistry, post graduate in chemistry with 60% mark ଥିବ। ଜିଓଲୋଜିଷ୍ଟରେ post graduate degree in geology କରିଥିବେ ଏବଂ 60% ମାର୍କ ଥିବ। Geophysicist, post graduate in geophysicist with 60% mark ଥିବ। Programming officer, post graduate in computer application with 60% mark ଥିବ। Material management officer, graduate in any engineering with 60% mark, ଯେକୌଣସି ଇଞ୍ଜିନିୟରିଂ କରିଥିବେ ଏବଂ 60% ମାର୍କ ଥିବ। Transport officer, graduate degree in mechanical engineering କିମ୍ବା ଅଟୋ ଇଞ୍ଜିନିୟରିଂ। ତେବେ ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, BE BTech କରିଛନ୍ତି ଏବଂ 2022ର ଗେଟ୍ ଏକ୍ଜାମିନେସନ୍ ଦେଇଛନ୍ତି, ସେଇମାନେ ହିଁ କେବଳ ଏଥିରେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। ଏଇ ଯେଉଁ ରହିଛି, ଏଇର କେଉଁ କେଉଁ ପୋଷ୍ଟ ରହିଛି, ମୁଁ ତା ଆପଣଙ୍କୁ ଜଣାଇ ଦେଉଛି। ଏଇ ହେଉଛି commissioning mechanical, commissioning petroleum, AE civil, AE drilling mechanical, AE drilling petroleum, AE electrical, AE electronic, AE mechanical, AE production mechanical, AE production chemical, production petroleum, AE environment, AE reservoir, chemist, geologist, geophysics surface, geophysics wells, programming officer, material management officer, transport officer।
ଏ ସମସ୍ତ କ୍ଷେତ୍ରରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଯାହା ତ ମୁଁ ଆପଣଙ୍କୁ ଜଣେଇଦେଲି, ଏଇ କେଉଁ କେଉଁ ପୋଷ୍ଟ ପାଇଁ ରହୁଛି, କେଉଁ କେଉଁ ସବଜେକ୍ଟରେ ରହୁଛି ଏବଂ 60% ମାର୍କ ରହୁଛି, ତାହେଲେ ଆବେଦନ କରିପାରିବେ। ତା ସହିତ chemist, geologist, geophysicist, programming officer, material management officer, transport officer, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣେଇଦେଲି। ତେବେ ନୋଟିଫିକେସନ୍ଟି ସର୍ଟ କରିଥିଲି, ଆପଣଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।